ପୂର୍ବ ସୂଚିତ ନୀତି ନିର୍ଦ୍ଧାରଣ ଅନୁଯାୟୀ ଜିଲ୍ଲାପାଳ ମହୋଦୟଙ୍କୁ ସାରା ଓଡ଼ିଶା କାହିଁକି ବାସୁଦେବପୁରରେ ଯେଉଁ ଆବାସ ଯୋଜନାର ଦୁର୍ନୀତି ଏବଂ ଚାଷୀମାନଙ୍କ ଧାନକୁ ଅଭାବୀ ବିକ୍ରି କରାଯାଉଛି ଏବଂ ତାଙ୍କ ପାଠାରୁ ଜୋର ଜବରଦସ୍ତି 8% କଟନୀ ଛଟନୀ କରାଯାଉଛି, ତାର ପ୍ରତିବାଦରେ ଆଜି ବାସୁଦେବପୁର ବ୍ଲକ କଂଗ୍ରେସ ତରଫରୁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଯେପର୍ଯ୍ୟନ୍ତ ଲୋକମାନଙ୍କୁ ଚିହ୍ନଟ ନ କରାଯାଇ, ଯେଉଁମାନେ ଅଯୋଗ୍ୟ ତାଙ୍କୁ କଟା ନଯାଇ, ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଯଦି ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ପ୍ରଦାନ କରା ନଯାଇଛି, ଯେ ପର୍ଯ୍ୟନ୍ତ ଚାଷୀମାନଙ୍କୁ ମଣ୍ଡି ଖୋଲି ଧାନ କ୍ରୟ ନ କରାଯାଇଛି, କଟନୀ ଛଟନୀ ବନ୍ଦ କରା ନଯାଇଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଏ ପ୍ରତିବାଦ କରିବ ଏବଂ ଆବଶ୍ୟକତା ପଡ଼ିଲେ ସରକାର କଳକୁ ଅଚଳ କରିଦେବ।